ପରିସରରେ ବସିଛି ନିଆରା ବଜାର। ଆଉ ବଜାରରେ ସ୍କୁଲର କୁନି କୁନି ଛାତ୍ରଛାତ୍ରୀ ବିକ୍ରି କରୁଛନ୍ତି ବଜାରରେ ମିଳୁଥିବା ବିଭିନ୍ନ ସାମଗ୍ରୀ। ଏପରି କିଛି ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ଅନ୍ତର୍ଗତ ଫୁଲଝରଣ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ। ଏ କୁନି କୁନି ଛାତ୍ରଛାତ୍ରୀଙ୍କ ପାଇଁ ଏପରି ବଜାର ଅନୁଷ୍ଠିତ କରିବାର ମହତ୍ତ୍ୱ ଉଦ୍ଦେଶ୍ୟ ହେଲା ଯେ ବିଦ୍ୟାଳୟରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କୁ ପ୍ରକୃତ ବଜାରର ଅନୁଭୂତି ପାଇବା, ଟଙ୍କା ପଇସାର ହିସାବ କିତାବ କରିବା, ବିଭିନ୍ନ ପ୍ରକାର ଦ୍ରବ୍ୟର ବର୍ଗୀକରଣ ଆଦି ବିଷୟରେ ଶିକ୍ଷା ଦେବା ପାଇଁ ସ୍କୁଲ ପକ୍ଷରୁ ନିଆରା ଢଙ୍ଗରେ ପ୍ରୟାସ କରାଯାଇଥିଲା। ତେବେ ଏହି ଚିତ୍ରକୁ ଦେଖିଲା ପରେ ବୟାନ କରୁଛି ସେହି ପ୍ରୟାସର ସଫଳତା। ଫୁଲଝରଣ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ 2023 ମସିହାରୁ ଏହି ଅଭିନବ ପ୍ରୟାସ ଆରମ୍ଭ କରାଯାଇଥିଲା। ଏହି ପ୍ରୟାସ ମାଧ୍ୟମରେ ଏଠାରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ସ୍ତରରୁ ବଜାରର ଅନୁଭୂତି ପାଇବା, ଟଙ୍କା ପଇସାର ହିସାବ କିତାବ କରିବା ଭଳି ଗୁରୁତ୍ୱପୂର୍ଣ୍ଣ ଜ୍ଞାନକୁ ଟିକିଏ ନିଆରା ଢଙ୍ଗରେ ଦେବାକୁ ପ୍ରୟାସ କରାଯାଇଛି। ଏ ଦୃଶ୍ୟକୁ ଦେଖିଲା ପରେ ଆପଣଙ୍କୁ ପ୍ରଥମେ ନଜରରେ ଲାଗିବ ଏହା କୌଣସି ଏକ ଗାଁରେ ବସିଥିବା ବଡ଼ ବଜାର ସଦୃଶ ଭଳିଆ। ତେବେ ବାସ୍ତବରେ ଏହି ବଜାର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପରିସରରେ କୁନି କୁନି ଛାତ୍ରଛାତ୍ରୀଙ୍କ ପାଇଁ କରାଯାଇଥିବା କୌତୁକିଆ ବଜାର କାର୍ଯ୍ୟକ୍ରମ ଅଟେ। ଏହି ବଜାରରେ ବିଭିନ୍ନ ସାମଗ୍ରୀ, ପନିପରିବା, ଖାଦ୍ୟ ପଦାର୍ଥ, ବହିପତ୍ର ତଥା ଅନ୍ୟାନ୍ୟ ଜିନିଷକୁ ଆଧାର କରି ଶିକ୍ଷା କେନ୍ଦ୍ରର ଛାତ୍ରଛାତ୍ରୀ ଏକ ଜୀବନ୍ତ କୌତୁକିଆ ବଜାର କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଏହି ବଜାର ପାଇଁ ଛାତ୍ରଛାତ୍ରୀଙ୍କ ପରିବାର ଲୋକେ ମଧ୍ୟ ଛାତ୍ରଛାତ୍ରୀଙ୍କୁ ସାହାଯ୍ୟ ସହଯୋଗ କରିଥିଲେ। ପ୍ରକୃତ ବଜାରର କିପରି ଅନୁଭୂତି ରହିଥାଏ, ବଜାରରେ କିପରି କିଣାବିକା ସହ ବିଭିନ୍ନ ପ୍ରକାର ଦ୍ରବ୍ୟର ବର୍ଗୀକରଣ ଆଦି ଅନେକ ଶିକ୍ଷା ଉପରେ ଛାତ୍ରଛାତ୍ରୀ ଧାରଣା ପାଇଥିଲେ, ଯାହାକି ଏହି କାର୍ଯ୍ୟକ୍ରମ ଲକ୍ଷ୍ୟ ଏବଂ ମୂଳ ଉଦ୍ଦେଶ୍ୟ ରହିଥିଲା। ଏହି ବଜାରରେ 238 ଜଣ ଛାତ୍ରଛାତ୍ରୀ ପାରମ୍ପରିକ ପୋଷାକ ପରିଧାନ କରି ପ୍ରକୃତ ଦୋକାନୀ ଭୂମିକା ନିର୍ବାହ କରିଥିଲେ। ଅନୁଷ୍ଠାନର ସଭାପତି ଚତୁର ମାଝୀ, ସମ୍ପାଦକ ନୈମସ ପ୍ରଧାନ, ଉପଦେଷ୍ଟା କୁଲଧର ପ୍ରଧାନଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଅଂଶଗ୍ରହଣ କରି ଏହାକୁ ପରିଚାଳନାରେ ସହଯୋଗ କରିଥିଲେ।
ସନ୍ଧ୍ୟାରାଣୀ ପ୍ରଧାନ, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମାତୃବିହାର ମହୁଲପାଲିର ମୁଁ ଅଧ୍ୟକ୍ଷା। ସ୍କୁଲରେ ପ୍ରତି 2023ରୁ ଆମେ ଏଇ ଜିନିଷଟା ଷ୍ଟାର୍ଟ କରିଛୁ। ପ୍ରତିବର୍ଷ ଗୋଟେ ଦିନ ଛୁଆମାନଙ୍କୁ ଅନ୍ୟ ଷ୍ଟଡି ଟୁର୍ ଏ ସେ କରିକିରି ଅନ୍ୟ ସ୍କୁଲ ବାଲେ ଯେନ୍ତା ନେଇକି ଯାଏସନ୍ ତାଙ୍କର ପଢ଼ାର ବିକାଶ ହେବା ବୋଲି, ଆମେ ଭାବସୁଁ କି ଏଇନ ଯେନ୍ତା ଲୋକାଲ ବଜାର ମାନେ ବସି ହେନ୍ତା ଗୋଟେ ବଜାରଟେ କଲେ ଛୁଆମାନଙ୍କର ପଢ଼ାରେ ବେଶୀ କିଛି ଇମ୍ପ୍ରୁଭ୍ ହେବା। ସେମାନେ ଶିଖୁଛନ୍, ଲୋକ ସମ୍ପର୍କରେ ଆସୁଛନ୍। ସବୁ ଷ୍ଟୁଡେଣ୍ଟ ମାନଙ୍କର ତ ଗୋଟେ ଥିସି ଯେନ୍ ଖୁସିଟା କି ଆମେ ଆମର୍ ଜିନିଷ ବିକଲୁ, ଆମେ କମେଇକିରି ଆମେ ଚଲମୁ। ଯେନ୍ତା କି ମା ବାପା କମଉଛନ୍ ଯେ ଆମେ ପଢୁଛୁ, ଏଇଟା ନାଇଁ। ସେମାନେ ଆଜି ଗୋଟେ ଦିନ ଫ୍ରି ପାଇଯାଉଛନ୍ କି ଆମେ ହିଁ ଚଲେଇ ଦଉଛୁ, ଅଧା ଗୋଟେ ଦିନର ପାଠ ପଢ଼ାର ଖର୍ଚ୍ଚ ବୋହି ନେଇଗଲା ଭଳିଆ ଖୁସି ହଉଛନ୍। ଆଉ ଏଇସବୁ ଦେଖିକିରି ଆମେ ମାନେ ବହୁତ ଖୁସି।
ମୋ ନାଁ ପ୍ରତିଭା ନାୟକ। ମୁଁ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ମହୁଲପାଲି ଫୁଲଝରଣ। ଆମ ସ୍କୁଲରେ କୌତୁକିଆ ବଜାର ହେଉଛି। ମୋ ସ୍କୁଲରେ ମୁଁ ବିକୁଛି ଚନା ଆଉ ଭେଣି ବିକୁଛି। ମୁଁ ପଢୁଛି 2 କ୍ଲାସ୍। ଭଲ ଘିନି 8, ଭେଣି କେଜେ କେ 10, ଚନା କେଜେ କେ 10। ଭଲ ରଖବି। ମୋ ଗଣିତ ପାଇଁ ମୁଁ କୌତୁକିଆ ବଜାର ହେଉଛି।
ମମତା ନାୟକ। ଯେହେତୁ ଛୁଆମାନଙ୍କର ସ୍କୁଲରେ ଗୋଟେ କୌତୁକିଆ ବଜାର ହିସାବରେ ଯେନ୍ଟା କରୁଛନ୍, ଏଇଟା ତ ଛୁଆମାନଙ୍କର ପ୍ରତି ଗୋଟେ ଆଗ୍ରହ ଏ। ଆଉ ଯେନ୍ଟା ମା ବାପାଙ୍କର ବି ଯେନ୍ ଆମର ଉତ୍ସାହିତ ହଉଛେ ଛୁଆମାନେ, ନିଜର ପିଲାମାନେ ତାର୍ମାନେ ଭବିଷ୍ୟତ ଲାଗି କିଛି ଶିଖି ପାରୁଛନ୍, ସେଥିର୍ଲାଗି ବୋଲିକିରି ଇ ବଜାରଟା ସ୍କୁଲରେ ଯେନ୍ ପ୍ରତିବର୍ଷ କୌତୁକିଆ ବଜାର ହିସାବରେ ପାଳନ କରୁଛନ୍, ସେଟା ବହୁତ ମୋତେ ଗର୍ବ ବି ଲାଗୁଛେ। ଆଉ ଆମର ନିଜର ଛୁଆମାନେ ବି ସ୍କୁଲରେ ପଢ଼ିକିରି ଯେନ୍ଟା ବି ଘରେ ନିଜର ପନିପରିବା ହଉଛେ, ନିଜର ହିସାବରେ ସେଟା ଆନିକରି ବି ବିକ୍ରି କରିପାରୁଛନ୍। ଆର୍ ସ୍କୁଲର ଯେନ୍ ନିଜର ମା ବାପା ଅଭିଭାବକ ଯେନ୍ ବଜାରରେ ଯେନ୍ ବାହାରିଆ ପବ୍ଲିକ୍ ଆସିକରି ଯେନ୍ଟା କିଣା ବିକା କରୁଛନ୍, ସେଥିର୍ଲାଗି ବହୁତ ଖୁସି, ପିଲାମାନେ ବି ଉତ୍ସାହିତ ହଉଛନ୍। ଆଉ ଏଥିର୍ଲାଗି ମୁଇଁ ତ ଆମର୍ ସ୍କୁଲ ଆଉ ସେ ହିସାବେ ଆମର ସ୍କୁଲକେ ଧନ୍ୟବାଦ ଦେମି ଆଉ ସବୁ ଆମର କମିଟିର ସମସ୍ତ ମେମ୍ବର ପିଲାମାନଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦିଏ। ଏନ୍ତା ପ୍ରତିବର୍ଷ ଯେଉଁ କୌତୁକିଆ ବଜାର ଲାଗି କରିଛନ୍, ସେଥିର୍ଲାଗି ସବୁ ପିଲାମାନଙ୍କର ଆଗ୍ରହ ବି ବଢ଼ୁଛେ, ତାଙ୍କର କିଛି ଶିଖି ବି ପାରୁଛନ୍ ଆଉ ଆଗକେ କିଛି ଶିଖିପାରିବେ ଆଉ ଜାଣିବେ ବୋଲି ମୋର ଆଶା ଆଉ ବିଶ୍ୱାସ।
ଚାରୁ ହିସାବ। ଏଇଟା ହଉଛି କୌତୁକିଆ ବଜାର। ଆମେ ଏ ଧନିଆ ପତର, ବିମ୍ ଆଉ ଭେଣି ଆଉ ବାଇଗଣ, ଭେଣି ଏନ୍ତା ଡାକୁଛୁ, ଭଲ ଲାଗୁଛି। ଆମେ ବହୁ ପତର ସବୁ ଘିନିଲୁ।